ୟୁଟ୍ୟୁବ୍ ଚ୍ୟାନେଲ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ଆଜି ଆମେ ସେଇ ନବମ ଶ୍ରେଣୀର ଟ୍ରାପିଜିୟମ୍ ବିଷୟରେ ବା ଅନୁଶୀଳନୀ 5D ବିଷୟରେ ପଢ଼ିବାକୁ ଯିବା। ପ୍ରଥମ କୋଶ୍ଚିନ୍ ଇଏ ତମ ପାଇଁ ଆସିବ ନିଶ୍ଚିତ ଭାବେ। 1 ନମ୍ବର ପ୍ରଶ୍ନ ପିଲେ, ଟ୍ରାପିଜିୟମ୍ କାହାକୁ କହନ୍ତି? ପିଲେ, ଟ୍ରାପିଜିୟମ୍ କାହାକୁ କହନ୍ତି? ତାହେଲେ ଆମେ ଟ୍ରାପିଜିୟମ୍ କାହାକୁ କହିବା ପିଲେ? ଦେଖ, ଟ୍ରାପିଜିୟମ୍ କାହାକୁ କହିବା ସମସ୍ତେ ମନେ ରଖ। ତାହେଲେ ଟ୍ରାପିଜିୟମ୍ ଯେଉଁ ଚତୁର୍ଭୁଜର, ଲେଖ, ଟ୍ରାପିଜିୟମ୍ କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର କେବଳ ଦୁଇଟି ବିପରୀତ ବାହୁ, କେବଳ ଦୁଇଟି ବିପରୀତ ବାହୁ ସମାନ୍ତର ଏବଂ ଅନ୍ୟ ବିପରୀତ ବାହୁ ଯୋଡ଼ା, ଅନ୍ୟ ବିପରୀତ ବାହୁ ଯୋଡ଼ା ଅସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ୍ କହୁ। ପିଲେ ବୁଝିପାରିଲ? ତାହେଲେ ଆଉ ଥରେ ମୁଁ ତୁମକୁ କହୁଛି, ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ୍ତର, ଅନ୍ୟ ଦୁଇ ବିପରୀତ ବାହୁ ପରସ୍ପର ଅସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ୍ ବୋଲି କହୁ। ପିଲେ ମନେ ରଖିଲ? ତାପରେ ଟ୍ରାପିଜିୟମର ଫାଷ୍ଟ ଫର୍ମୁଲା ଆସିବ କେସ୍ I. ତାହେଲେ ତମେ ଟ୍ରାପିଜିୟମଟି ନିଶ୍ଚିତ ଭାବେ ମନେ ରଖିବ। ଆଉ ଥରେ କହୁଛି, ଯେଉଁ ଚତୁର୍ଭୁଜର କେବଳ ଦୁଇ ବିପରୀତ ବାହୁ ସମାନ୍ତର, ତା ଅର୍ଥ ଏଠି ପିଲେ ଏ ବି ସମାନ୍ତର ହେଉଛି ସି ଡି, ସମାନ୍ତର ଚିହ୍ନ ଏମିତି ଦେବ, ଆଉ ଏ ଡି ସମାନ୍ତର ପିଲେ କ'ଣ ବି ସି। ତାପରେ କେସ୍ I ପିଲେ, କେସ୍ IT କ'ଣ ଦେଇଛି ନା ଆମର ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ଉଚ୍ଚତା ଦତ୍ତ ଥିବ। ଦେଖ କେସ୍ I, ଗୋଟେ ଟ୍ରାପିଜିୟମ ବାହୁ ମାନେ ଏ ବି ଆଉ ସି ଡି, ଏ ଦୁଇଟା ସମାନ୍ତର ବାହୁ ନିଶ୍ଚିତ ଦେଇଥିବ ଆଉ ଉଚ୍ଚତା ଦେଇଥିବ ଡି ଏମ୍। ପିଲେ ମନେ ରଖିଲ? ତାହେଲେ ଏଠି ଲେଖିବ, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର ଦେଖ, ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁ, ଲେଖ କେସ୍ ଆଇଟା, ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁ ଏବଂ ଏକ ଉଚ୍ଚତା ଦତ୍ତ ଥିଲେ, ମନେ ରଖ, ମୁଁ ଆଉ ଥରେ କେସ୍ I ଡାକୁଛି, ଲେଖ, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଏବଂ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଥିବା ଦୂରତା ଦତ୍ତ ଥିଲେ, ଦୂରତା କହିଲେ ଉଚ୍ଚତା ଆଉ କ'ଣ, ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଦୂରତା ମାନେ ସେଟା କ'ଣ ପିଲେ? ଉଚ୍ଚତା। ତାହେଲେ ଲେଖ, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଏବଂ ଉଚ୍ଚତା ଦତ୍ତ ଥିଲେ ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ'ଣ ପିଲେ? କ୍ଷେତ୍ରଫଳ 1 ଭକ୍ତକ 2 ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ତା ଅର୍ଥ A B plus C D into D M, into କ'ଣ ପିଲେ? ଡି ଏମ୍, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ କ'ଣ? ଉଚ୍ଚତା। ଏଇଟା ହେଲା ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର। ଦୁଇଟା ସମାନ୍ତର ବାହୁ ଦେଇଛି, ଉଚ୍ଚତା ଦତ୍ତ ଦେଇଛି। ତାପରେ ଦେଖ କେସ୍ 2 I, case କ'ଣ 2 I. ତାହେଲେ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ଗୋଟେ ରେଖାଖଣ୍ଡ ଦେଇଥିବ। ଦେଖ, ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ତାହେଲେ ଏଇଟା ଅସମାନ୍ତର, ଏଇଟା ମଧ୍ୟ ଅସମାନ୍ତର। ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଦେଇଥିବ ଏବଂ ଉଚ୍ଚତା ଦତ୍ତ ଥିବ। କ'ଣ ଦତ୍ତ ଥିବ? ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ମନେ ରଖ। ତାହେଲେ ଲେଖିବ, ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଦ୍ୱୟ ମଧ୍ୟରେ ଦୂର, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଉଚ୍ଚତା ଦତ୍ତ ଥିଲେ, ଲେଖ, ଟ୍ରାପିଜିୟମର କେସ୍ 2 I, ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଉଚ୍ଚତା ଦତ୍ତ ଥିଲେ ଟ୍ରାପିଜିୟମର କ୍ଷେତ୍ରଫଳ 1 ଭକ୍ତକ 2 ଇଣ୍ଟୁ ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଛେଦ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ଉଚ୍ଚତା କହିଲେ ପିଲେ ଡି ଏମ୍। ମନେ ରଖିଲ? ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ସୂତ୍ର? ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ସମାନ୍ତର ବାହୁଦ୍ୱୟର ସମଷ୍ଟିର ଅର୍ଦ୍ଧେକ। ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ ଓ ଉଚ୍ଚତାର ଅର୍ଦ୍ଧେକ। ଉଚ୍ଚତାର କହିଲେ ଡିଏମ୍ ଆଉ କ'ଣ।
ଡିଏମ୍ର ଅର୍ଦ୍ଧେକ କହିଲେ 1/2 ଆଉ କ'ଣ। ତାପରେ ପିଲେ ଏତିକି ଆମକୁ ଦେଲା ଫର୍ମୁଲା। ତାପରେ ଆମେ ବିସ୍ତୃତ ଭାବେ ଅଙ୍କ ଗୁଡ଼ିକ କରିବାକୁ ଯିବା। ତେଣୁ ତମେ ଏକ୍ସରସାଇଜ ଗୁଡ଼ିକ, ଉଦାହରଣ ଗୁଡ଼ିକ କରିପାରିବ। ତାପରେ ମୁଁ 5D କରୁଛି। ଦେଖ, 5Dଟି ଆମର କ'ଣ ଦେଇଛି? ଫାଷ୍ଟ ଅନୁଶୀଳନୀ 5D ପିଲେ, ପାର୍ଟ 1 ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତା ପରବର୍ତ୍ତୀ ନମ୍ବର ଦେଖ ପିଲେ, ଏ 5D number 1, number 1, 1 number କ'ଣ ଦେଇଛି ନା ଗୋଟିଏ ଟ୍ରାପିଜିୟମର ABCD, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 3 ସେଣ୍ଟିମିଟର, 5 ସେଣ୍ଟି, ଏଟା 3, ଏଟା ପିଲେ 5 ସେଣ୍ଟିମିଟର ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ସେଣ୍ଟିମିଟର, ବ୍ୟବଧାନ ହେଲା 3 ସେଣ୍ଟିମିଟର। ତାହେଲେ ପିଲେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ସୂତ୍ର ହେବ? ପିଲେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ? 1 ବିଭକ୍ତକ 2 ଇଣ୍ଟୁ ଭୂମି, ଭୂମି କହିଲେ କେତେ? 5 ଇଣ୍ଟୁ କେତେ? ମାନେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 3 ଯୁକ୍ତ 5 ଇଣ୍ଟୁ 3, ଉଚ୍ଚତା ହେଲା 3। ତାହେଲେ ହାଫ୍ 5 3 କେତେ? 8 ଇଣ୍ଟୁ 3, ଦୁଇରେ କାଟିଲେ 4, 4 3 କେତେ? 12 ବର୍ଗ ସେଣ୍ଟିମିଟର। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ ହେଲା ହାଫ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତାହେଲେ 1 ନମ୍ବର I ଆମେ କଲେ। ତାପରେ ଆମେ ଯିବା 2 ଆଇକୁ। ଦେଖ, 2 I କ'ଣ ଦେଇଛି? ଦେଖ ସେ ଲଗା 2 I. ଦେଖ ପିଲେ, 2 I କ'ଣ ଦେଇଛି? ଗୋଟେ ଟ୍ରାପିଜିୟମର, ଗୋଟେ କ'ଣ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି କେତେ? 18 ସେଣ୍ଟିମିଟର। ତାହେଲେ ABCD, ତାହେଲେ AB plus CD ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଦେଇଛି? 18 ସେଣ୍ଟିମିଟର। ତାପରେ କ୍ଷେତ୍ରଫଳ ଦେଇଛି 36 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ? 36 ବର୍ଗ ସେଣ୍ଟିମିଟର। ତାପରେ ଆମେ ସେ ବ୍ୟବଧାନ ପଚାରିଛି, ମାନେ ଦୂରତାଟା ଆମକୁ ପଚାରିଛି, ତାହେଲେ ଆମେ ନିଶ୍ଚିତ ପକେଇବା। ପିଲେ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ'ଣ କ୍ଷେତ୍ରଫଳ, ଟ୍ରାପିଜିୟମର ପିଲେ କ୍ଷେତ୍ରଫଳ ହେଉଛି କ'ଣ? 1 ବିଭକ୍ତକ 2 ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ମାନେ 18 ଇଣ୍ଟୁ କ୍ଷେତ୍ରଫଳ କେତେ ପକେଇଦେବ? ଏକରେ କ୍ଷେତ୍ରଫଳ ପକେଇଦେବ 36, କାରଣ ଗୋଟିଏ ସମୀକରଣ କରିଦେବ। ଉଚ୍ଚତା ଦେଇଛି, ଉଚ୍ଚତା, କାରଣ ପରିମିତିରେ ପିଲେ ସବୁବେଳେ ମୁଁ ତୁମକୁ କହିଛି ଗୋଟେ ସମୀକରଣ କ୍ରିଏଟ୍ କରିବ। ତେଣୁ ସମୀକରଣ ନିଶ୍ଚିତ ଭାବେ କ୍ରିଏଟ୍ କଲ ଏଠି କ୍ଷେତ୍ରଫଳ ସୂତ୍ର ପକେଇ। ତାହେଲେ ଏଟା ଦୁଇରେ କାଟିଲେ କେତେ? 18। ଦୁଇରେ କାଟିଲେ କେତେ ପିଲେ? 9। ତାହେଲେ 9ଟା ଗୁଣା ହେଇକି ଅଛି, ଏପଟକୁ ଆଇଲେ ନିଶ୍ଚିତ ହରା ହେବ। 36 ଇଣ୍ଟୁ 9 is equal to କେତେ? ଉଚ୍ଚତା। 36 ଇଣ୍ଟୁ 9 ମାନେ 9 ଚଉ 36। ତାହେଲେ 4 ସେଣ୍ଟିମିଟର ପିଲେ କିଏ ହେଲା? ଉଚ୍ଚତା ହେଲା। ତାହେଲେ ସମୟ ଇଏ ତମେମାନେ ସମସ୍ତେ ଏ ଅଙ୍କଟିକୁ କରିପାରିବ। ତାହେଲେ 1 ନମ୍ବର I ଦେଇଥିଲା, ଆଉ ଥରେ ମିଳେଇ ଦେଉଛି ପିଲେ, କାରଣ ମୁଁ ଟିକେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ିଛି, ଅଙ୍କ ଗୁଡ଼ିକ କରିବା ସମ୍ଭବପର ନୁହେଁ, କାରଣ ଅନିରୁଦ୍ଧ ବାବୁ ନାହାନ୍ତି, ତାଙ୍କର କ'ଣ ଅପରେସନ୍ ହେବ, ତେଣୁ ମୁଁ ଏକୁଟିଆ, ତେଣୁ ଭିଡ଼ିଓ ଗୁଡ଼ିକୁ ବହୁତ କଷ୍ଟରେ କରୁଛି। ତେଣୁ ତୁମେମାନେ ନିଶ୍ଚିତ ଭାବେ ଦେଖିବ, ଭିଡ଼ିଓଟିକୁ ଦେଖିବ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବ। ତାହେଲେ ପିଲେ ଟ୍ରାପିଜିୟମର କ୍ଷେତ୍ରଫଳ ଆଉ ଥରେ ମିଶାଉଛି, 3 ଦେଇଛି ଆଉ 5 ସେଣ୍ଟିମିଟର ଦେଇଛି, ବ୍ୟବଧାନ ଦେଇଛି 3, ତେଣୁ ଆମର ଠିକ୍ ଅଛି। 3 ଯୁକ୍ତ 5 3, 3 5 8, 3 24। ଯଦି କେଉଁଠି ଭୁଲ ଥିବ ତୁମେ କରେକ୍ସନ୍ କରିବ। ତାପରେ ଆମେ 3 ଆଇକୁ ଯିବା। ଦେଖ, 3 I ପିଲେ କ'ଣ ଦେଇଛି। ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ମୋ କୁନି କୁନି ପିଲା ଦେଖ, ତୁମେମାନେ ସବୁବେଳେ ମୋବାଇଲକୁ ସତ୍ ବ୍ୟବହାର କରି ଶିଖ, ମୋବାଇଲକୁ ଦେଖି ପାଠ ପଢ଼ାରେ ନିୟୋଜିତ ହୁଅ। ଇଆଡ଼ୁ ସିଆଡ଼ୁ ଚିତ୍ର ଦେଖିବାକୁ ଦେଖିବ ନାହିଁ, କାରଣ ଚିତ୍ର ଗୁଡ଼ିକ ଦେଖିବାକୁ ଭଲ ଲାଗିବ କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଯେପରି ମିଠା, ଆମେ ମିଠା ଖଟା ଖାଉଛେ, ପାଟିକି ଭଲ ଲାଗୁଛି, କିନ୍ତୁ ଦେହକୁ ହିତ ମାନେ ନିଶ୍ଚିତ କ୍ଷତି। ତେଣୁ ଆମେ ଯାହାକୁ ଯେତିକି ପରିମାଣରେ ଦେଖିବା କଥା ସେତିକି ଦେଖିବା, ପାଠ ଟିକେ ମନ ଦେଇକି ବିଲେ ପଢ଼ିବା। ତାପରେ ଦେଖ 3 I, 3 IT କ'ଣ ଦେଇଛି ଆମର? ନିଶ୍ଚିତ ଏଟା 1 ନମ୍ବର 3 I ପିଲେ, ନମ୍ବର 1 3 I ଦେଇଛି ABCD ଟ୍ରାପିଜିୟମରେ ଗୋଟିଏ ABCD କ'ଣ ପିଲେ? ଗୋଟେ ଟ୍ରାପିଜିୟମ।
ଏ ବି ଆଉ ସି ଡି ଗୋଟିଏ ଟ୍ରାପିଜିୟମ। ଏ ବି ହେଲା 6 ସେଣ୍ଟିମିଟର, ବ୍ୟବଧାନ ଏଇ ହେଲା 4 ସେଣ୍ଟିମିଟର। ଏଇ ତାହେଲେ ଏଠି ଦିଅ ଏ, ଏଠି ଦିଅ ବି, ଏଠି ଦିଅ ପିଲେ ସି, ଏଠି ଦିଅ ଡି। ଏଟା ଏଇ ହେଲା 4 ସେଣ୍ଟିମିଟର, ମାନେ ଉଚ୍ଚତା ହେଲା କେତେ? 4 ସେଣ୍ଟିମିଟର। କ୍ଷେତ୍ରଫଳ ଦେଇଛି 28। ତାହେଲେ କ୍ଷେତ୍ରଫଳ ଦେଇଛି କେତେ ପିଲେ? 28 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ଦେଇଛି? 28 ବର୍ଗ ସେଣ୍ଟିମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ସୂତ୍ର, ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ଏକ ଭକ୍ତକ 2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ମାନେ 6 ଯୁକ୍ତ ଏ ବି, ନୁହେଁ ପିଲେ? ସମାନ୍ତର ବାହୁ ବା 6 ଆଉ ଏ ବି ଆଉ କ'ଣ? ତେଣୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଜାଗାରେ 6 ଯୁକ୍ତ ଏ ବି ଲେଖିଦେଲ ଆଉ କ'ଣ? ଆଉ କ୍ଷେତ୍ରଫଳ ଜାଗାରେ ତ 28 ପକେଇବ ଆଉ ସମୀକରଣ ଗୋଟେ କ୍ରିଏଟ୍ କରିବ। ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ଜାଗାରେ 28 ପକେଇଲି, ଏକରେ ଏ ସୂତ୍ର ପକେଇଲି, ତେଣୁ ଏ ଦୁଇଟା ହେଲା ଇକ୍ୱେସନ୍। ଆକୁ ସମାଧାନ କରିକି ଏ ବିର ମୂଲ୍ୟ ପାଇବେ ଆଉ କ'ଣ? ଏ ବିକୁ କାହିଁ ଏକ୍ସ ଧରିବି ପିଲେ? ଦେଖ, 28 into 2 is equal to 6 plus A B। ତାହେଲେ 28 ଦୁନେ କେତେ ପିଲେ? 56 ବିଯୁକ୍ତ 6 is equal to A B। 56ରୁ 6 ଗଲେ କେତେ ପିଲେ? 50 ସେଣ୍ଟିମିଟର ହେଲା ଏ ବି। ତେଣୁ ଏ ବିର ଦୈର୍ଘ୍ୟ ପିଲେ କେତେ? 50 ସେଣ୍ଟିମିଟର। ତାହେଲେ ସମସ୍ତେ ମନେ ରଖିବ। ତେଣୁ ଏ ବି ବା ସମାନ୍ତର ଆମର ଏ ବି ବା ସି ଡି, ସେଟାକୁ ସେ କହୁଛି ସି ଡି, ମାନେ ଏ ବି ଦେଇଦେଇଛି ତାହେଲେ 6 ସେଣ୍ଟିମିଟର। ତାହେଲେ ପିଲେ ଏ ବି ଦେଇଦେଇଛି 6, ଏଟାକୁ ଲେଖ। ତାହେଲେ ନିଶ୍ଚିତ ଭାବେ ସି ଡି ପାଇବ। ସି ଡି ତାହେଲେ କେତେ ପାଇଲ? ତାହେଲେ ଏ ବି ଜାଗାରେ 6 ପକେଇଛ, ଠିକ୍ କରିଛ। ଏଠି ସି ଡି ଲେଖ, କାରଣ ସେ ଚିତ୍ର ସେଇ ଅନୁସାରେ ଦେଇଛି ଆମକୁ, ଆମେ ସେଇ ଅନୁସାରେ କରିବା। ତେଣୁ ସି ଡି ପିଲେଟା କ'ଣ? ସି ଆଉ ଡି। ତେଣୁ ସି ଡି ଦେଲା 50 ସେଣ୍ଟିମିଟର ନା, ଯେଉଁ ଅନୁସାରେ ସେଇ ଅନୁସାରେ ଅଙ୍କ କର। ତାପରେ ପିଲେ ଆଇ ଭିକୁ ଯିବା। ଦେଖ, I V କ'ଣ ଦେଇଛି? ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର, ଗୋଟେ ଟ୍ରାପିଜିୟମ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଦେଇଦେଇଛି। ତାହେଲେ କେତେ ଦେଇଦେଇଛି କୁହ? ଏ ବି ଆଉ କ'ଣ? ସି ଆଉ ଡି। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। କେତେ ସେଣ୍ଟିମିଟର? 8। କ୍ଷେତ୍ରଫଳ ଦେଇଛି 40। କ୍ଷେତ୍ରଫଳ କେତେ ଦେଇଛି? 40 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ଦେଇଛି 40 ବର୍ଗ ସେଣ୍ଟିମିଟର। ତାହେଲେ ପିଲେ ଅଙ୍କଟି କେମିତି କରିବା ନା, ଟ୍ରାପିଜିୟମର କ୍ଷେତ୍ରଫଳ is equal to, ଟ୍ରାପିଜିୟମର କ୍ଷେତ୍ରଫଳ is equal to ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ପିଲେ କ୍ଷେତ୍ରଫଳ କେତେ ଦେଇଛି? 40। ତାହେଲେ 40 ଡିଭାଇଡେଡ଼ ବାଇ 8 is equal to ଉଚ୍ଚତା। ତାହେଲେ ଆମର ଟ୍ରାପିଜିୟମର ଉଚ୍ଚତା ଆମେ କେତେ ପାଇଗଲେ ବା ବ୍ୟବଧାନ କେତେ ପାଇଗଲେ? ନିଶ୍ଚିତ ଭାବେ 5 ସେଣ୍ଟିମିଟର। ତାହେଲେ ଉଚ୍ଚତା ଆମେ ନିଶ୍ଚିତ ଭାବେ ପିଲେ ପାଇଗଲେ କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ଉଚ୍ଚତା କେତେ ପାଇଗଲେ ପିଲେ? 5 ସେଣ୍ଟିମିଟର। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।